ନମସ୍କାର, ଆପଣମାନଙ୍କୁ ତୃପ୍ତି ଭୋଜନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜି ଆମେ ଚୁଡ଼ା ଆଉ ଟମାଟର ଗୋଟେ ସ୍ୱାଦିଷ୍ଟ ଜଳଖିଆ ବନେଇବା, ଯେଉଁଟା ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣ ବନେଇକି ରେଡ଼ି କରିପାରିବେ। ଆପଣ ଏଇ ଜଳଖିଆକୁ ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ ଚା ସହିତ ଓ ଛୁଆଙ୍କ ଟିଫିନରେ ବି ଦେଇପାରିବେ। ଏହି ଜଳଖିଆକୁ ସଠିକ୍ ଭାବରେ ବନାଇବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚୁଡ଼ା ନେଇଛି, ପ୍ଲେନ୍ ଧଳା ଚୁଡ଼ା। ଆପଣଙ୍କ ପାଖରେ ଯେଉଁ ବି ପ୍ରକାର ଚୁଡ଼ା ଅଛି, ଆପଣ ସେଇଟା ନେଇପାରିବେ। ଏବେ ଆମେ ଯେଉଁ ଚୁଡ଼ା ନେଇଛେ ନା, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତା'ର ଗୋଟେ ଫାଇନ୍ ଗୁଣ୍ଡ ବନେଇକି ନେଇ ଆସିବା। ଚୁଡ଼ା ଗୁଣ୍ଡକୁ ଗୋଟେ ବଡ଼ ବାଉଲ୍ କିମ୍ବା ବାସନରେ ରଖିନେବା। ଦେଖନ୍ତୁ, ଚୁଡ଼ାକୁ ଏଇଭଳିଆ ଚିକଣ ଗୁଣ୍ଡ କରିକି ନେଇ ଆସିବେ। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଗିନାରେ ମାପିକି ଚୁଡ଼ା ନେଇଥିଲେ ନା, ସେଇ ଗିନାରେ ମାପିକି ଗୋଟେ ଗିନା ପାଣି ଦେବା। ମାନେ ଯେତିକି ଆମେ ଚୁଡ଼ା ନେବା, ସେତିକି ହିଁ ଆମେ ପାଣି ଦେବା। ଗୋଟେ ଚାମଚ ସାହାଯ୍ୟରେ ଚୁଡ଼ାକୁ ପାଣି ସହିତ ଗୋଳେଇ ନେବା ଆଉ ତାପରେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ରେଷ୍ଟରେ। ସେତିକି ପର୍ଯ୍ୟନ୍ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏବେ ଆମେ ଟମାଟୋ ଗୁଡ଼ିକୁ ଏମିତି ପତଲା ପତଲା କରିକି କାଟି ନେବା। ଏକଦମ ପତଲା ପତଲା କରିକି କାଟିବେ, ବେଶୀ ବଡ଼ ବଡ଼ ଖଣ୍ଡ କରିବେନି, ଏଇଭଳିଆ ପତଲା ପତଲା କରିକି କାଟିବେ, ଯେମିତି ମୁଁ ଦେଖାଉଛି ଆପଣଙ୍କୁ। ତାପରେ ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ବସେଇ ନେବା ଗ୍ୟାସ୍ରେ ଆଉ ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଜିରା, ତାକୁ ଫୁଟିବା ପାଇଁ ଦେବା। ଅଧା ଛୋଟ ଚାମଚ କଞ୍ଚା ଲଙ୍କା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ କଞ୍ଚା ଲଙ୍କାକୁ କାଟିକି ନେଇଛି, ଏକଦମ ଛୋଟ ଛୋଟ। ଆପଣଙ୍କୁ ଯେତିକି ବି ରାଗ ଦରକାର, ଆପଣ ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟିକୁ ଆଡ଼ଜଷ୍ଟ କରିବେ, କମ୍ କରିପାରିବେ କିମ୍ବା ଅଧିକ କରିପାରିବେ। ତାପରେ ଆମେ ଦେବା ଏଠି କିଛି କଟା ପିଆଜ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଏଇଭଳିଆ ଲମ୍ବା ଲମ୍ବା କାଟିବେ, ବଡ଼ ବଡ଼ ଖଣ୍ଡ କରିକି କାଟିବେନି। ପିଆଜକୁ ହାଲକା ଭାଜିବା, ଜଷ୍ଟ ତେଲ ସହିତ ମିଶିବା ପାଇଁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ନୁହେଁ। ତାପରେ ଆମେ ଏଠି ଦେବା 2 ଛୋଟ ଚାମଚ କଟା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି କାଟିବେ। ଆପଣ ଏଥିରେ ନିଜ ମନପସନ୍ଦର ପରିବା ମଧ୍ୟ ପକାଇ ପାରିବେ, ଯେମିତି ଗାଜର, ବିନ୍ସ। କ୍ୟାପ୍ସିକମ୍କୁ ବି ପିଆଜ ସହିତ ହାଲକା ଭାଜିବା, ବେଶୀ ଭାଜିବାନି, କାହିଁକିନା କ୍ୟାପ୍ସିକମ୍ ଟିକେ କଞ୍ଚା ରହିଲେ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ଆମେ ଏଠି ଦେବା ଗୋଟେ ଗିନା କଟା ବନ୍ଧାକୋବି। ବନ୍ଧାକୋବିକୁ ବି ଏଇଭଳିଆ ଛୋଟ ଛୋଟ କରିକି କାଟିବେ। ବନ୍ଧାକୋବିକୁ ବି ଆମେ ହାଲକା 2 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବା। ବନ୍ଧାକୋବିକୁ ହାଲକା ଭାଜି ସାରିଲା ପରେ ଆମେ ଏଠି ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେବା। ହଳଦୀ ପକାଇ ସାରିଲା ପରେ ହାଲକା ଚଲେଇବା, ଯାହାଦ୍ୱାରା ହଳଦୀ ବାକି ସବୁ ଜିନିଷ ସହିତ ମିଶିଯିବ। ହଳଦୀ ପକାଇ ସାରିଲା ପରେ ଆମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଆପଣଙ୍କ ପାଖରେ ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ। ଗୋଟେ ଛୋଟ ଚାମଚ କିଚେନ୍ କିଙ୍ଗ ମସଲା, ଆପଣ ୟା ଜାଗାରେ କରି ପାଉଡ଼ର ମଧ୍ୟ ପକାଇ ପାରିବେ। ତାପରେ ଆମେ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଆପଣ ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଫ୍ଲେଭର୍ ପାଇଁ ଆମେ ଏଠି ପକାଇବା 2 ଛୋଟ ଚାମଚ କଟା ଭୃସଙ୍ଗ ପତ୍ର। ତାପରେ ଆମେ ଯେଉଁ କାଟିକି ଟମାଟୋ ରଖିଥିଲେ, ତାକୁ ଦେଇଦେବା ଏଥିରେ ଆଉ ଭଲ ଭାବରେ ଚଲେଇବା। ଟମାଟୋକୁ ଚକଟିବେନି, ଏମିତି ହିଁ ଟିକେ ଗୋଟା ଗୋଟା ରହିଲେ ଖାଇବା ପାଇଁ ଭଲ ଲାଗିବ। ଏଇଭଳି ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ଦେବା କିଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଲୁଣ ପକାଇ ସାରିଲା ପରେ ବି ଆମେ ଲୁଣକୁ ୟା ସହିତ ଭଲ ଭାବରେ ମିଶାଇକି ଅଳ୍ପ ଭାଜିବା। ଲୁଣ ପକାଇଦେଲେ ଟମାଟୋ ଅଟୋମେଟିକଲି ମେଲ୍ଟ ହେବା ପାଇଁ ଲାଗିବ। ଏଇଠି ଆମେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଧନିଆ ପାଉଡ଼ର ସହିତ 2 ମିନିଟ୍ ଚଲେଇବା। ଏବେ ଆମେ ୟାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଛାଡ଼ିଦେବା କୁକ୍ ହେବା ପାଇଁ। 2-3 ମିନିଟ୍ ପରେ ଆମେ କଭର୍ କାଢ଼ିବା। ଏଇଠି ଦେଖନ୍ତୁ, ଟମାଟର ପାଣି ଗୁଡ଼ାକ ଅଲମୋଷ୍ଟ ମରିଗଲାଣି। ଏବେ ଆମେ ଅଳ୍ପ ଚଲେଇବା।
ଯାହାଦ୍ୱାରା ଆମର ଟମାଟର ପାଣି ଯେଉଁଟା ତଳେ ଥିବ ସେଗୁଡ଼ାକ ଏଭାପୋରେଟ୍ ହେଇଯିବ। ଆମେ ଏବେ ଏଥିରେ ଦେବା ଅଧା ଛୋଟ ଚାମଚ ଗରମ ମସଲା ଆଉ 2 ଚାମଚ ବେସନ, ଯାହାଦ୍ୱାରା କ'ଣ ହେବ ନା ଆମର ଟମାଟର ଯେଉଁ ପାଣି ବାହାରିଥିବ ସେଇଟା ବେସନ ଟାଣି ନେବ ଆଉ ଏକଦମ ଶୁଖିଲା ଶୁଖିଲା ବନିକି ଆମର ମସଲା ରେଡ଼ି ହେଇଯିବ। ଯଦି ଆପଣଙ୍କୁ 2 ଚାମଚ ପକାଇଲା ପରେ ବି ବେଶୀ ମଏଶ୍ଚର୍ ଲାଗେ, ତାହେଲେ ଆପଣ ଆହୁରି ପକାଇ ନେବେ ବେସନ। ମିଡ଼ିୟମ୍ ଫ୍ଲେମ୍ରେ ବେସନ ସହିତ ଆମେ ମସଲାକୁ ଭଲ ଭାବରେ ଭାଜିବା। ବେଶୀ ସମୟ ନାହିଁ, 2 ମିନିଟ୍ ଖଣ୍ଡେ ଭାଜିବା। ତାପରେ ଲାଷ୍ଟରେ ପକାଇବା 2 ଛୋଟ ଚାମଚ କସୁରୀ ମେଥି। ଏହାର ବାସ୍ନା ବହୁତ ବଢ଼ିଆ ଆସିବ ମସଲାରେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆମର ମସଲା ବନିକି ଏକଦମ ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଚୁଡ଼ାକୁ ରେଷ୍ଟରେ ଛାଡ଼ିଥିଲେ, ସେଥିରେ ଆମେ ଦେବା ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ଚିଲି ଫ୍ଲେକ୍ସ ନଥାଏ, ତାହେଲେ ଆପଣ ଶୁଖିଲା ଲଙ୍କାକୁ ଦରଦରା ଛେଚିକି ନେଇଯିବେ। ତାପରେ ଆମେ ଏଠି ଦେବା ଅଧା ଛୋଟ ଚାମଚ ଲୁଣ ଆଉ ଏସବୁକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଚୁଡ଼ା ଏକଦମ ଟାଣ ହେଇସାରିଛି। ଏଇଭଳିଆ ଆମକୁ ଦରକାର, କିନ୍ତୁ ଆମେ ଏଇଟା ବାଇଣ୍ଡିଙ୍ଗ ହେବା ପାଇଁ ଏଥିରେ ଦେବା ଅଟା। ଦରକାର ହିସାବରେ ଆମେ ଅଟା ଦେବା। ସେଥିପାଇଁ ଏକାଥରେ ସବୁ ଅଟା ଦେବେନି, ଅଳ୍ପ ଅଳ୍ପ କରିକି ଦରକାର ହିସାବରେ ଆପଣ ଅଟା ଦେବେ। ଆଉ ଗୋଟେ ସଫ୍ଟ ଚକଟାଟେ ବନେଇକି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳିଆ ଚକଟା ବନେଇକି ରେଡ଼ି କରିବେ। ମୋତେ ଏଠି ଟୋଟାଲ୍ ଗୋଟେ ଗିନା ଅଟା ଲାଗିଲା, ଯେଉଁଥିରେ ମୁଁ ଗୋଟେ ଗିନା ଚୁଡ଼ା ନେଇଥିଲି। ଏବେ ଆମେ ଏଇ ଚକଟାର ସମାନ ଦୁଇ ଖଣ୍ଡ କରିନେବା। ତାପରେ ବଲ୍କୁ ଭଲ ଭାବରେ ଗୋଲ କରିନେବା। ତାପରେ ଏଇଭଳି ଅଟା ଲଗେଇ ୟାକୁ ବେଲିବା ଆରମ୍ଭ କରିବା। ଆମକୁ ୟାକୁ ଗୋଲ କରିକି ବେଲିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରନ୍ତୁ। ୟାକୁ ବେଲି ସାରିଲା ପରେ ଆମେ ୟାକୁ ଦୁଇ ଖଣ୍ଡରେ ଏମିତି ଛୁରୀ ସାହାଯ୍ୟରେ ଡିଭାଇଡ଼ କରିନେବା। ତାପରେ ମଝିରେ ଏଇଭଳି ଆପଣ ଟମାଟୋ ସସ୍ ଲଗେଇ ନେବେ। ତାପରେ ଗୋଟେ ସାଇଡ଼୍ରେ ଏଇଭଳି ଆପଣ ଲଗେଇ ନେବେ, ମାନେ ସ୍ପ୍ରେଡ଼୍ କରିନେବେ। ତାପରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ସେଥିରୁ ଅଳ୍ପ ଦେଇ ଏଇଭଳିଆ ଆମେ ବନେଇ ନେବା। ସାଇଡ଼୍ ଗୁଡ଼ିକୁ ପ୍ରେସ୍ କରିନେବେ। ତାପରେ ଆମେ ଏଠି ତେଲ ବସେଇ ନେବା। ବେଶୀ ତେଲ ଦରକାର ନାହିଁ, ଆମେ ଡିପ୍ ଫ୍ରାଏ କରିବା ପାଇଁ ହିଁ ଏତିକି ତେଲ ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ ଆମେ ଯେଉଁ ବନେଇକି ରଖିଛେ ତାକୁ ଦେଇଦେବା। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଇଭଳିଆ କଲର୍ ଆମକୁ ଦରକାର। ଏମିତି ଦୁଇ ପଟ ଯାକ ସାଇଡ଼୍ ହେଇଗଲେ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ଆହୁରି ବଢ଼ିଆ ଲାଗୁଥିଲା। ଆପଣ ଥରେ ବନେଇ ଦେଖିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ ନିଶ୍ଚିନ୍ତ। ଜଳଖିଆଟି ବାହାରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ନରମ ଅଛି। ଆପଣ ଏହାକୁ ଜଳଖିଆ ହିସାବରେ, ସନ୍ଧ୍ୟାରେ ସ୍ନାକ୍ସ ହିସାବରେ କିମ୍ବା ଆପଣ ନିଜ ପିଲାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଦେଖିବେ, ପିଲାମାନେ ତ ୟାର ଦିୱାନା ହେଇଯିବେ। ଯଦି ଆପଣ ଏହାକୁ ଥରେ ବନେଇଦେଲେ ନା, ଆପଣ ଏହାକୁ ବାରମ୍ବାର ବନେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।